ଲାଜେ ନା ହେବାର
ତୋର
ତୋର ଦାଦା ମନ ତ ଦାଦା ମାନେ ଶୁଣେ ତ ହାତ ତ ଦେଖ। ହଁ, ହେଲା ହେଲା ହେଲା। ଦେଖ, ଫୋଟ ଗୁଟୁଟା ବାଟା କେତେ ଦେଖ, ମୋବାଇଲ ବାଟ ଦେଖନୁ ନାନୀ। ଲାଜ କୁଡ଼ିଟା ତ। ଆମର ସେ ନାତୁଣୀଟା ସେ ସକାଳଠୁ 5ରୁ 7 ଆଉ ସନ୍ଧ୍ୟା 7ରୁ 8, 8:30 ଏମିତି ମୋବାଇଲ ଏନି ଟାଇମ୍ ଟିକେ ସବୁବେଳେ ଦେଖିଲା। ଗୋଟେ କଣ୍ଟିନ୍ୟୁ ସବୁବେଳେ ଏମିତି ଦେଖୁନଥିଲା। ମୁଇଁ ଟିକେ ଇଆଡ଼େ ସିଆଡ଼େ ଟିକେ ହେଇଯିବା, ମୋବାଇଲଟା ଟିକେ ଛାଡ଼ିଦେବା ଯୋଗୁରୁ, ଟିକେ ଘଣ୍ଟା ଘଣ୍ଟା ମୋବାଇଲ ଦେଖିବା ଯୋଗୁରୁ ଆମେ ଜାଣିପାରିଲୁ ଯେ ମୋବାଇଲ ଦ୍ୱାରା ତାକୁ ଏଇ ଇନଫେକ୍ସନ୍ଟା ହେଲା ବୋଲିକିରି ଆମେ ଟିକେ ଜାଣିପାରିଲୁ। ମୋବାଇଲଟା ପୁରା ତଳକୁ ନେଇକିରି ପାଖରେ ନେଇକିରି ଏକା ଦେଖୁଥିଲା ମୋବାଇଲଟା।
ହେଲେ କ'ଣ ହେଇଥିଲା? କେଉଁଠି ଇନଫେକ୍ସନ୍ ହେଲା? କେମିତି ହେଇଥିଲା?
ତାର ଆଖିରେ ଇନଫେକ୍ସନ୍ ହେଇଗଲା, ଆଖିଟା ପୁରା ରେଡ଼୍ ହେଇଗଲା, ଆର ଉପର ଯେଉଁ ଢାପି ହବ ସେ ଚମଡ଼ାଟା ପୁରା ଟିକେ କଳା ହେଇଗଲା।
ହେଲେ ମୋବାଇଲ କେତେ ଟାଇମ୍ ଦେଖୁଥିଲା? କେତେ ଦିନ ଏମିତି ଦେଖୁଥିଲା?
ଏଇଟା ମୋବାଇଲ ଗୋଟେ କଣ୍ଟିନ୍ୟୁ 3 ଦିନ ଦେଖିଲା।
ଆଉ ତା ଆଗରୁ ଦେଖୁଥିଲା କି ନାହିଁ?
ତାର ଆଗରୁ ସେତେ ମୋବାଇଲ ତାକୁ ଦିଆ ହେଇନଥିଲା, ସେମିତି ହେଉନଥିଲା। ଏଇଟା କଣ୍ଟିନ୍ୟୁ ଘଣ୍ଟା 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 ଟିକେ ଦେଖିଦେଲା, ଇନଫେକ୍ସନ୍ଟା ସେ ପୁରା ପାଖରେ ନେଇକରି ଦେଖିବା ଯୋଗୁରୁ ଆମେ ଜାଣିପାରିଲୁ ଯେ ଏଇଟା ମୋବାଇଲ ଦ୍ୱାରା ଏକା ଏମିତି ହେଲା ବୋଲିକିରି। ଆମେ ଟିକେ ପଛେ ଅମରକୋଟ ଚିକିତ୍ସା କରିବା ପାଇଁ ଆମେ ନେଇକରି ଗଲୁ।
ହେଲେ କ'ଣ କହିଲେ ଡକ୍ଟର? କ'ଣ କହିଲେ ଆଉ କ'ଣ
ନାଇଁ, ଆମେ ଡକ୍ଟରକୁ କହିଲାକୁ ହଁ ଠିକ୍ ଏଇଟା ତାର ଇନଫେକ୍ସନ୍ ହେଇଛି ବୋଲିକିରି ଡକ୍ଟର ଯେମିତି ଆମକୁ କହିବା ଯୋଗୁରୁ ଆମେ ତାପରେ ତାଙ୍କେ ଯେଉଁ ମେଡ଼ିସିନଟା ଲେଖିଦେବା ଯୋଗୁରୁ ଏବେ କମିଗଲା।
ଏବେ କ'ଣ କେମିତି କମିଛି ଆଉ କ'ଣ ଏଇ ଆରେ କମି ନାହିଁ?
ନାଇଁ, ଏବେ ତାର ଭିତରେ ଯେଉଁ ବ୍ଲଡ଼ ପୁରା ରେଡ଼୍ ହେଇକିରି ଅଛି ସେଇଟା କମି ନାହିଁ। ଏବେ ବି ଟିକେ ଟିକେ ଆଉ ବଥଉଛି ବୋଲଛି। ଆଗରେ ତ ଦେଖିପାରୁନଥିଲା, ଏବେ 5 ଦିନ କଣ୍ଟିନ୍ୟୁ ହେବା ଯୋଗୁରୁ ଏବେ ଟିକେ 50% ଏବେ ଦେଖିପାରିଲାଣି।
ଏବେ ଦେଖନ୍ତୁ, କେମିତି ଯେତେବେଳେ ଯନ୍ତ୍ରଣା ହେଲା, କେମିତି ଛଟପଟ ହେଉଥିଲା, ତ କେମିତି ଦେଖୁଥିଲ, କେମିତି ଯନ୍ତ୍ରଣା ଛଟପଟ ହେଉଥିଲା?
ପୁରା ଆଖିଟା ଫୁଲିଗଲା, ଆଉ ଆଖିଟା ଫୁଲିଗଲା, ପୁରା ରେଡ଼୍ ହେଇଗଲା।
ହେଲେ କେମିତି ସେ ଅସହ୍ୟ ଯେଉଁ ତାକୁ କେମିତି ଯନ୍ତ୍ରଣା ହେଉଥିଲା ତମେ ଦେଖୁଛ?
ତା ସେ ପୁରା ଆଖି ତ ମୋତେ ବଥଉଛି ଆର୍ ଜଳଉଛି ବୋଲିକିରି କହିଲା ଆଉ।
ହେଲେ କ'ଣ କହିବ ଏବେ ସମସ୍ତଙ୍କ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ମୋବାଇଲ ପାଇଁ ଅଯୋଟ କରୁଛନ୍ତି ତ?
ହଁ, ସମସ୍ତେ ଯେମିତିକି ମୋବାଇଲ ଫୋବାଇଲ ଟିକେ ସେ ଆମେ ଏବେ ଜାଣିପାରିଲୁ ଯେ ଏବେ ମୋବାଇଲ ଛୋଟ ପିଲାକୁ ମୋବାଇଲ ଟିକେ ୟୁଜ୍ ନ କଲେ ଭଲ। ଆଉ ମୋବାଇଲ ଦେଖାଇବାଟା ଛୋଟ ପିଲାକୁ ଘଣ୍ଟା ଘଣ୍ଟା କି ଅଧଘଣ୍ଟା 15 ମିନିଟ୍ ବି ଏଇଟା ଦେଖାଇବାଟା, ମୋବାଇଲ ଅଭ୍ୟାସ କରିବାଟା ଆମର ହେଉଛି ମୂର୍ଖାମି ଭୁଲ।